ନମସ୍କାର, ଚୁଟକିରେ ବଡ଼ ଖବର ସହିତ ମୁଁ ମୁକେଶ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍। ଶିକ୍ଷୟିତ୍ରୀଙ୍କ ମାଡ଼ରେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କ ଆଖି ନଷ୍ଟ। ଗଣିତ ଆସିଲାନି ବୋଲି ମାଡ଼ ମାରିଥିବା ଅଭିଯୋଗ। ଖଣ୍ଡଗିରି ଥାନାରେ ମାମଲା ରୁଜୁ। ଘଟଣାକୁ ନେଇ ସଫେଇ ଦେଲେ ଶିକ୍ଷୟିତ୍ରୀ। ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କହିଲେ, ମୋ ପାଇଁ ଦଳ ନୁହେଁ, ଲୋକ ଶ୍ରେଷ୍ଠ। ଦେଶ ଓ ରାଜ୍ୟରେ ବଢୁଛି କଂଗ୍ରେସ। ବିଜେଡି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେଲେ ଆହୁରି ଆଗକୁ ବଢ଼ିବ କଂଗ୍ରେସ। ବାଲେଶ୍ୱରରେ କୃତ୍ରିମ ବନ୍ୟା। ଲଘୁଚାପ ବର୍ଷାରେ ଚାରିଆଡ଼େ ପଶିଲା ପାଣି। ପୋଷ୍ଟ ଅଫିସରେ ପାଣି ଯୋଗୁଁ ଭିଜିଲା ଟଙ୍କା। ନୀଳଗିରିରେ ବୁଡ଼ିଲା ମହାବିଦ୍ୟାଳୟ। ଉତ୍ତର ଭାରତରେ ଜଳପ୍ରଳୟ ଜାରି। ହିମାଚଳ ମଣ୍ଡିରେ ଧସିଲା ପାହାଡ଼, 6 ଜଣଙ୍କର ମୃତ୍ୟୁ। କାଶ୍ମୀରରେ ଭୂସ୍ଖଳନରେ ଦବିଲା ଘର। ଦିଲ୍ଲୀରେ ବିପଦ ସଂକେତ ଉପରେ ଯମୁନା। ପଞ୍ଜାବରେ ବନ୍ୟା ସ୍ଥିତି ସଙ୍ଗୀନ। 7 ତାରିଖ ଯାଏଁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ। ଏବଂ ସାର ପାଇଁ ହାହାକାର। ସାର ବସ୍ତାଏ ପାଇଁ ସକାଳୁ ଲମ୍ବା ଲାଇନ୍। କୋରାପୁଟ ସେମିଳିଗୁଡ଼ାରୁ ଆସିଲା ଅଭାବନୀୟ ଦୃଶ୍ୟ। ୟୁରିଆ ସାର ନ ପାଇ ହନ୍ତସନ୍ତ ଚାଷୀ। ଦେଖିବା ସମ୍ପୂର୍ଣ୍ଣ ଖବର। ଭୁବନେଶ୍ୱର ଡୁମଡୁମା ଫେଜ୍ 2ରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଭାବନୀୟ ଘଟଣା। ମାଡ଼ ମାରି ଆଖି ନଷ୍ଟ କରିଦେଲେ ଶିକ୍ଷୟିତ୍ରୀ। ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଛନ୍ତି ଶିକ୍ଷୟିତ୍ରୀ। ଗଣିତ ଆସିଲାନି ବୋଲି ମାଡ଼ ମାରି ଆଖି ଫଟେଇ ଦେଇଥିବା ଅଭିଯୋଗ ହୋଇଛି। 9 ବର୍ଷର ଝିଅକୁ ଏକ ସ୍ୱତନ୍ତ୍ର ଆଖି ଡାକ୍ତରଖାନାରେ ଚିକିତ୍ସା କରାଯାଇଛି। ଏନେଇ ଖଣ୍ଡଗିରି ଥାନାରେ ରୁଜୁ ହୋଇଛି ମାମଲା। ସେପଟେ ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶିକ୍ଷୟିତ୍ରୀ। କହିଛନ୍ତି, ଘଟଣା ପାଇଁ ସେ ଦୁଃଖିତ। ବର୍ଷୁଛନ୍ତି ବିଜେଡି ନେତା। ମନରେ କୁହୁଳୁଥିବା ଅସନ୍ତୋଷକୁ ଜଣଙ୍କ ପରେ ଜଣେ ନେତା ବାହାର କରୁଛନ୍ତି। ଆଉ ଏହି କ୍ରମରେ ଆଜି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି, ମୋ ପାଇଁ ଲୋକମାନେ ଶ୍ରେଷ୍ଠ, ଦଳ ନୁହେଁ। ତାଙ୍କ ଭବିଷ୍ୟତ କ'ଣ ହେବ ତାହା ଲୋକେ ନିଷ୍ପତ୍ତି ନେବେ। ଲୋକମାନେ ତାଙ୍କୁ ତାଙ୍କର ନେତା କହୁଛନ୍ତି। ସେ ଯେଉଁ ଚିହ୍ନରେ ଛିଡ଼ା ହେବେ ତାଙ୍କ ସହିତ ସେମାନେ ରହିବେ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସର ଭବିଷ୍ୟତ ଦେଶରେ ଆଉ ରାଜ୍ୟରେ ବଢୁଛି। ରାଜ୍ୟରେ ବିଜେଡି ଯଦି ଠିକ୍ ଭାବେ ମୁଖ୍ୟ ବିରୋଧୀ ଦଳର ଭୂମିକା ନ ନେବ, ତେବେ ଆହୁରି ଆଗକୁ ବଢ଼ିବ କଂଗ୍ରେସ। ରାଜ୍ୟରେ ଲୋକେ ଅନୁଭବ କରୁଛନ୍ତି ଯେ ବିଜେଡି ଆଉ ବିଜେପି ଭିତରେ କିଛି ପ୍ରଭେଦ ନାହିଁ। ତେଣୁ ଲୋକ କଂଗ୍ରେସ କଥା ଚିନ୍ତା କଲେଣି। ବିରୋଧୀ ଦଳ ଭାବେ ବିଜେଡି ଠିକ୍ ଭାବେ ପ୍ରସଙ୍ଗ ଉତ୍ଥାପନ କରୁନଥିବାରୁ ତାର ଫାଇଦା କଂଗ୍ରେସ ନେଉଛି। ଲୋକେ ବିଜେଡି ଠାରୁ ଦୂରେଇ ନାହାନ୍ତି, କିନ୍ତୁ ଲୋକେ ବିରୋଧୀ ଦଳଠୁ ଯାହା ଆଶା କରୁଛନ୍ତି ତାହା କିନ୍ତୁ ବିଜେଡିଠୁ ପାଉନାହାନ୍ତି। 2024 ନିର୍ବାଚନ ପରଠୁ ଆଜି ପର୍ଯ୍ୟନ୍ତ ବି ସଂସଦରେ ଆମ ଷ୍ଟାଣ୍ଡ କ୍ଲିୟର ହୋଇପାରିନି। ୟାକୁ ଦଳର ନେତା ଗମ୍ଭୀରତାର ସହିତ ନେବା ଦରକାର। ୟାକୁ ଭାବିବା ଉଚିତ ନୁହେଁ ଯେ ଭୂପିନ୍ଦର କାହିଁକି କହିଲା। ମୁଁ ଲୋକଙ୍କ ମତ କଥା କହୁଛି। ଆମେ ଯଦି ଲୋକଙ୍କ କଥାକୁ ଖାମଖିଆଲି ଭାବେ ନେବା, ତାହେଲେ ଦଳ ପାଇଁ କ୍ଷତି ହେବ। ଆମ ଷ୍ଟାଣ୍ଡ କ୍ଲିୟର ହେବା ଦରକାର ବୋଲି କହିଛନ୍ତି ଭୂପିନ୍ଦର। ଆତ୍ମହତ୍ୟା ରୋକିବ ଜୀବନ ଜିନ୍ଦାବାଦ। ସରକାର ଆରମ୍ଭ କରିବାକୁ ଯାଉଛନ୍ତି ସଚେତନତା କାର୍ଯ୍ୟକ୍ରମ। ଆସନ୍ତା 10 ତାରିଖରୁ ଏହି କାର୍ଯ୍ୟକ୍ରମ ବିଭିନ୍ନ ଜିଲ୍ଲାରେ କରାଯିବ। ଏନେଇ ଆଜି ଲୋକସେବା ଭବନରେ ବଡ଼ ବୈଠକ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଇଛି। ଏଥିରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଉଚ୍ଚଶିକ୍ଷା ବିଭାଗର ସଚିବ, ବିଭିନ୍ନ ଅଧିକାରୀ ଉପସ୍ଥିତ ଥିଲେ। ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଉପସ୍ଥିତ ଥିଲେ। ଆତ୍ମହତ୍ୟା ରୋକିବାକୁ ଜିଲ୍ଲା ହେଡକ୍ୱାର୍ଟରରେ ଏହି କାର୍ଯ୍ୟକ୍ରମ କରାଯିବ। ଆଉ ଏଥିରେ କଲେଜ, ସ୍କୁଲ ଛାତ୍ରଛାତ୍ରୀ, ଯୁବବର୍ଗ ସାମିଲ ହେବେ। 70ରୁ ଅଧିକ କଳାକାର ଏଥିରେ ସାମିଲ ହେବେ। ମହିଳା ଶିଶୁ ବିକାଶ ବିଭାଗ, ଗୃହ ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହେବ କାର୍ଯ୍ୟକ୍ରମ। ଲଘୁଚାପ ଜନିତ ବର୍ଷାର ପ୍ରଭାବରେ ବାଲେଶ୍ୱର ସହରରେ ଦେଖିବାକୁ ମିଳିଛି କୃତ୍ରିମ ବନ୍ୟା। ବାଲେଶ୍ୱର ସହରରେ ଲୋକଙ୍କ ଘର, ବଜାର, ସପିଂ ମଲ୍ ସମେତ ବିଭିନ୍ନ କାର୍ଯ୍ୟାଳୟରେ ବି ପାଣି ପଶିଛି। ବାଲେଶ୍ୱର ସହରରେ ଥିବା ପୋଷ୍ଟ ଅଫିସରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ଘଟିଛି। ପୋଷ୍ଟ ଅଫିସରେ ଥିବା ଟଙ୍କା ସବୁ ପାଣିରେ ଭିଜି ଯାଇଥିବାର ଚିତ୍ର ସାମ୍ନାକୁ ଆସିଛି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର ନୀଳଗିରି ଅଞ୍ଚଳ। ବର୍ଷା ପାଣିରେ ବୁଡ଼ିଲା ମହିଳା ମହାବିଦ୍ୟାଳୟର ଶ୍ରେଣୀଗୃହ। ପାଣି ଭିତରେ ବସି ପରୀକ୍ଷା ଦେଇଛନ୍ତି 60ରୁ ଉର୍ଦ୍ଧ୍ୱ ଛାତ୍ରୀ। ମହାବିଦ୍ୟାଳୟରେ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଶ୍ରେଣୀଗୃହ ଭିତରେ ପାଣି ପଶିଛି। ଶ୍ରେଣୀଗୃହରେ ପାଣି ଥିବାରୁ ବିଷାକ୍ତ ସାପର ଭୟ ବି ରହିଛି। ସ୍ଥାନୀୟ ପ୍ରଶାସନ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ଦାବି ହୋଇଛି। ହିମାଚଳ ପ୍ରଦେଶର ମଣ୍ଡିରେ ଭୂସ୍ଖଳନ। ହଠାତ୍ ଭୂସ୍ଖଳନ ଘଟି ଦୁଇଟି ଘର ନଷ୍ଟ ହେବା ସହିତ 6 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ଯବାନଙ୍କ ସମେତ 2 ଜଣ ନିଖୋଜ ମଧ୍ୟ ହୋଇଥିବାର ସୂଚନା ମିଳିଛି। ହିମାଚଳ ପ୍ରଦେଶ ମଣ୍ଡି ସୁନ୍ଦରନଗରର ଜଙ୍ଗମାକ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଧସି ପଡ଼ିବାରୁ ଗୋଟିଏ ପରିବାରର 4 ଜଣଙ୍କ ସମେତ 6 ଜଣଙ୍କର ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାମ ରଖିଛନ୍ତି। ଉତ୍ତର ଭାରତରେ ବନ୍ୟା ପରିସ୍ଥିତି ଭୟାନକ। ଗଙ୍ଗା ନଦୀ ପରେ ଏବେ ଯମୁନା ନଦୀ ନେଉଛି ଭୟଙ୍କର ରୂପ। ବିପଦ ସଂକେତ ଅତିକ୍ରମ କରିଛି ଯମୁନା ନଦୀର ଜଳସ୍ତର। ଯମୁନା ନଦୀର ବିପଦ ସଂକେତ 205.33 ମିଟରରୁ ଉପରେ ରହିଛି। ଦିଲ୍ଲୀରେ ଗତକାଲିଠୁ ପ୍ରବଳ ବର୍ଷା ଲାଗି ରହିଛି, ଯାହା ଜଳମଗ୍ନ ଏବଂ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଛି। ଆଇଏମ୍ଡି ଆଗାମୀ ଦିନମାନଙ୍କରେ ମଧ୍ୟମରୁ ଭାରୀ ବର୍ଷାର ଆଲର୍ଟ ଜାରି କରିଛି, ଯାହା ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ବଡ଼ ସଙ୍କଟ ସୃଷ୍ଟି କରିଛି। ଏଥିପାଇଁ ଲୋହା ବ୍ରିଜରେ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ସେପଟେ ହରିୟାଣାରେ ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ହାଇ ଆଲର୍ଟ ଜାରି ହୋଇଛି। 18ଟି ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ଏବଂ ପ୍ରଶାସନିକ ଅଧିକାରୀମାନଙ୍କର ଛୁଟି ବାତିଲ କରାଯାଇଛି। ପୁଣି ଡରାଇଲା ଡାଇରିଆ। 3 ମାସ ପରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ତାଳୁଆ ଦଳିତ ସାହିରେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ 7 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରୁ 3 ଜଣ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଗାଁରେ ବିପର୍ଯ୍ୟସ୍ତ ପରିମଳ ଏବଂ ଭୂତଳ ଜଳ ପ୍ରଦୂଷଣ ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ଅନୁମାନ କରାଯାଉଛି। ଗାଁରେ ଶୌଚ ହେବାକୁ ଯଥେଷ୍ଟ ସ୍ଥାନ ନଥିବାରୁ ସମସ୍ତେ ସେହି ଗୋଟିଏ ସ୍ଥାନକୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଲୋକେ। ସେପଟେ ଖବର ପାଇ ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କୁ ଓଆରଏସ୍, ହାଲୋଜେନ୍ ବଟିକା ଏବଂ ବ୍ଲିଚିଂ ପାଉଡର ଦେଇଛନ୍ତି। ସାର ପାଇଁ ସଂଘର୍ଷ, ଲ୍ୟାମ୍ପସ କେନ୍ଦ୍ର ଆଗରେ ଚାଷୀଙ୍କ ଲମ୍ବା ଧାଡ଼ି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ କୁନ୍ଦୁଲି ଲ୍ୟାମ୍ପରୁ ଆସିଲା ଚିତ୍ର। ଗତ କିଛି ଦିନ ଧରି ସାର କଳାବଜାରୀ ହେଉଥିବାର ଅଭିଯୋଗ ହୋଇଥିଲା। ଆଉ ଏହାକୁ ନେଇ ମଙ୍ଗଳବାର ଚାଷୀମାନେ କୁନ୍ଦୁଲି ଲ୍ୟାମ୍ପ ଗେଟ୍ ଫାଟକ ରାସ୍ତାରେ ଅବରୋଧ ବି କରିଥିଲେ। ବୁଧବାର କୁନ୍ଦୁଲି ବହୁମୁଖୀ କେନ୍ଦ୍ର ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ି ଲଗାଇଥିବା ଦେଖିବାକୁ ମିଳିଥିଲା। ସକାଳୁ ସକାଳୁ ସାର ବସ୍ତାଏ ପାଇଁ ଯୋଗାଣ କେନ୍ଦ୍ର ସମ୍ମୁଖରେ ଲମ୍ବା ଧାଡ଼ି ଲଗାଉଛନ୍ତି ଚାଷୀ। ଧାଡ଼ିରେ ନିଜ ନିଜର ଆଧାର କାର୍ଡ ଧରି ଜଗି ରହୁଛନ୍ତି। କେତେବେଳେ ପାଳି ଆସିବ, ବସ୍ତାଏ ସାର ନେଇ ନିଜ ଫସଲ ଜମିରେ ପକାଇବେ, ସେଥିପାଇଁ ଜଗି ରହିଛନ୍ତି ଚାଷୀ। ଏବେ ଧାନ ଚାଷ ପାଇଁ ୟୁରିଆ ସାରର ଅଧିକ ଆବଶ୍ୟକତା ଥିବାବେଳେ ଗତ କିଛି ଦିନ ହେବ ସାରର କଳାବଜାରୀ ଚାଷୀଙ୍କ ସମସ୍ୟା ବଢ଼ାଇଛି। ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ନେଇ ଚାଷୀମାନେ ନିରାଶ ହୋଇ ଭାଙ୍ଗି ପଡ଼ିଛନ୍ତି। 800ରୁ 1000 ଟଙ୍କା ଦରରେ ୟୁରିଆ ସାର ବିକ୍ରି କରୁଥିବା ଚାଷୀ କହିଛନ୍ତି। ଏହି ପ୍ରତିବାଦରେ ଲ୍ୟାମ୍ପ ଆଗରେ ଧାରଣା ଦେଇଥିଲେ। ୟୁରିଆ ସାର ନ ପାଇ ଏବେ ବି ହଟହଟା ହେଉଛନ୍ତି ଚାଷୀ। ରାଜ୍ୟ ସରକାରଙ୍କୁ ଅଧିକ ସାର ଯୋଗାଇ ଦେବାକୁ ଚାଷୀ ଅନୁରୋଧ କରିଛନ୍ତି। ଏବେ ଦେଖିବା ଖେଳ ଖବର। ଏସିଆ କପ୍ ହକିରେ ଆଜି ସନ୍ଧ୍ୟାରେ ଖେଳାଯିବ high voltage match. Bharat super 4 ମ୍ୟାଚ୍ରେ ଦକ୍ଷିଣ କୋରିଆକୁ ଆଜି ଭେଟିବ। ଚଳିତ ଏସିଆ କପ୍ରେ କୋରିଆର ଫର୍ମ ସେତେ ଭଲ ନାହିଁ। ଗ୍ରୁପ୍ ମ୍ୟାଚ୍ରେ କୋରିଆ 4-1 ଗୋଲରେ ମାଲେସିଆ ଠାରୁ ପରାଜୟ ବରଣ କରିଛି। ଭାରତ କୋରିଆ ମଧ୍ୟରେ 21ଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 10ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। କୋରିଆ ମାତ୍ର 2ଟି ମ୍ୟାଚ୍ରେ ବିଜୟୀ ହୋଇଛି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।